ମା ଖିଲାମୁଣ୍ଡା ଠାକୁରାଣୀଙ୍କ ପୀଠରେ ଭକ୍ତଙ୍କ ସମାଗମ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ମା ଖିଲାମୁଣ୍ଡା ଠାକୁରାଣୀଙ୍କ ପୀଠରେ ଭକ୍ତଙ୍କ ସମାଗମ ହେଉଛି। ଆଜି ହେଉଛି ଦଶହରା ପୂଜା। ଦଶହରା ପୂଜାରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏଠାରେ ନବରାତ୍ରି ପୂଜା ମଧ୍ୟ ରହିଥିଲା। ନବରାତ୍ରି ପାଇଁ ଏଠାରେ ଅନେକ ମାନସିକଧାରୀମାନେ ଦୀପ ଜାଳି ପୂଜା ଅର୍ଚ୍ଚନା କରିଥିଲେ। ଏଠାରେ 9 ଦିନ ପର୍ଯ୍ୟନ୍ତ ଅନ୍ନଯଜ୍ଞ ମଧ୍ୟ ଜାରି ରହିଥିଲା। ଆଜି ଦଶହରା ପୂଜାରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହୋଇଥିବା ପୂଜକ ସୂଚନା ଦେଇଛନ୍ତି।
ଦଶମୀ ଆଉ ମାନସିକ ଧାରୀ ଗୁଡ଼ାକ ମାନସିକ କରିବା ପାଇଁ ସେମାନେ ଯାହା ଯାହାର ମାନସିକ ଥିଲେ, ସେମାନେ ମାନସିକ ପୂର୍ଣ୍ଣ କରିବା ପାଇଁ ସେମାନେ ଦୀପ, ଧୂପ, ନଡ଼ିଆ, କଦଳୀ ସବୁ ନେଇକି ଆସିକି ମାଆଙ୍କ ପାଖରେ ଶରଣ ପଶି ସେମାନଙ୍କର ଆଶୀର୍ବାଦ ନେଲେ ମାଆଙ୍କର।
କାମ।
9 ଦିନ ଯାକ ଚଣ୍ଡୀପାଠ ହେଉଥିଲା। ଚଣ୍ଡୀପାଠ ହେଇକି ତାପରେ ସେମାନଙ୍କର ଆଳତି, ଚଣ୍ଡୀପାଠ ହେଇକି ହୋମ ଯଜ୍ଞ ହେଉଥିଲା ରାତିରେ। ଆଜି ଦଶହରା, ଆଜି ବିସର୍ଜନ ତାଙ୍କ ସମେତ ମାଆଙ୍କର ସମସ୍ତ ପୀଠରେ ସବୁ ଭୋଗ ଅଛନ୍ତି।
ଚାମୁଣ୍ଡା ଦେବୀ ଅର୍ଥାତ୍ ଅନ୍ନଦାତ୍ରୀଙ୍କର ମନ୍ଦିରରେ ଆଉ ନବରାତ୍ର ଆନୁକୂଲ୍ୟରେ 15 ତାରିଖ ଠାରୁ ଆରମ୍ଭ ହେଲା। ଏଇଟା ସ୍ୱେଚ୍ଛାକୃତ ଭାବରେ ଶ୍ରୀ ବ୍ରଜସୁନ୍ଦର ପାଣିଗ୍ରାହୀ ଏବଂ ଅନ୍ୟାନ୍ୟ ସହଯୋଗୀମାନେ ଏଥିରେ ଯୋଗ ଦେଇଥିଲେ। ମହା ଆଡ଼ମ୍ବରରେ ପାଳନ କରାଗଲା। ଆଉ ସନ୍ଧ୍ୟା ସମୟରେ ଶତାଧିକ, ଅର୍ଦ୍ଧଶତରୁ ଅଧିକ ମହିଳାମାନଙ୍କର ଆଗମନ ହେଇଥିଲା ଏବଂ ହୁଳହୁଳି ଶବ୍ଦରେ ପରିବେଶ ପ୍ରକମ୍ପିତ ହେଇଥିଲା। ସେ ଯାହା ହଉ, ମା ଦୁର୍ଗାଙ୍କର ଆଶୀର୍ବାଦରୁ ଏଠାରେ ମହାସମାରୋହରେ ପାଳନ କରାଯାଇଥିଲା ଏବଂ 24, 23 ତାରିଖ ସନ୍ଧ୍ୟା ସମୟରେ ମାଙ୍କର ବିସର୍ଜନ ହେଇଥିଲା। ଆଉ କିଛି ନାହିଁ।